ସ୍ୱାଦିଷ୍ଟ ରେସିପି ବନେଇବା ପାଇଁ ଆମକୁ ଦରକାର ପଡ଼ିବ ଏହିସବୁ ସାମଗ୍ରୀ। ଫୁଲର ଏ ଅଂଶଟିକୁ ବାହାର କରିଦେବା। ଭିତରେ ଥିବା ଏ ଫୁଲ ଭାଗଟିକୁ ମଧ୍ୟ ବାହାର କରିନେବା। ଆମେ ଚୁନି ଚୁନି କରି କାଟି ନେବା। ଭେଜିଟେବୁଲ କଟର ସାହାଯ୍ୟରେ ଆମର ଅଦାଟି କୋରି ନେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ପାଣି ଟିକେ ଦେଇ ତାକୁ ଭଲ ଭାବରେ ଘାଣ୍ଟି ଦେଇ ତାକୁ ସମୟ ସିଝିବା ପାଇଁ ତାକୁ ଛାଡ଼ିଦେବା। ଆମର ବୋଇତାଳୁ ଫୁଲ ପାଇଁ ମସଲାଟି ପ୍ରସ୍ତୁତ ହୋଇଗଲା। ପ୍ରଥମେ ଗୋଟେ ବାଉଲିଟେ ନେବା। ବାଟି ରଖିଥିବା ବେଟରକୁ ସେ ବାଉଲିରେ ଦେଇଦେବା। ବଟା ହୋଇଥିବା ବେଟରରେ ଟିକେ ହଳଦୀ ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ତାକୁ ଭଲ ଭାବରେ ମିଶାଇ ଦେବା। ଆମେ ଫୁଲ ଭିତରେ ଦେବା। ଫୁଲ ପାଖୁଡ଼ାଟି ଭଲ ଭାବରେ ବନ୍ଦ କରିଦେବା। ଗରମ ହେଇ ଆସିଲେ ପ୍ରସ୍ତୁତ କରି ରଖିଥିବା ବୋଇତାଳୁ ଫୁଲଟି ବେଟରରେ ବୁଡ଼େଇ ତାୱାରେ ପକାଇଦେବା। ତାକୁ ଏଥର ପ୍ଲେଟକୁ ବାହାର କରିନେବା। ତେବେ ପ୍ରସ୍ତୁତ ହୋଇଗଲା।